ଆଜି ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅନେକ ଯୋଜନା। ରାଜ୍ୟର 6 ସହରରେ ଆରମ୍ଭ ହୋଇଛି ପଲିଥିନ୍ ବ୍ୟାନ୍ ଯୋଜନା। 5 ମହାନଗର ନିଗମ ସହିତ ପୁରୀରେ ଆରମ୍ଭ ହୋଇଛି ପଲିଥିନ୍ ବ୍ୟାନ୍ ଯୋଜନା। ଏହା ସହିତ ଆଜିଠାରୁ ଆରମ୍ଭ ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏହା ସହିତ ରାଜ୍ୟରେ ଆରମ୍ଭ ହେଉଛି ଖୁସି ଯୋଜନା। ସ୍କୁଲର ଛାତ୍ରଛାତ୍ରୀଙ୍କୁ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନାରେ ମିଳିବ ସାନିଟାରୀ ନାପକିନ୍। ଏଇଟା କେବଳ ଛାତ୍ରୀମାନଙ୍କ ପାଇଁ ଏହି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଏହାକୁ ନେଇ ଆମର ମିଡ୍ ଡେ ଆଲୋଚନା, ଯୋଜନା ରାଜନୀତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆମ ସାଥିରେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ସୀତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ତ ସମସ୍ତେ ଜାଣନ୍ତି, ସାରା ଦେଶରେ ଆଜି ପାଳନ କରାଯାଉଛି। ମହାତ୍ମା ଗାନ୍ଧୀଙ୍କର ଆଜି ଯେହେତୁ ଜନ୍ମ ଜୟନ୍ତୀ, ତେଣୁ ପାଳନ କରାଯାଉଛି। କିନ୍ତୁ ଜୟନ୍ତୀ ଠାରୁ ଯେମିତି ଲାଗୁଛି କି ଏଟା ଯୋଜନା ପ୍ରଣୟନ କରିବା ବା କାର୍ଯ୍ୟକାରୀ କରିବାର ଗୋଟେ ତାରିଖ ପାଲଟି ଯାଇଛି, ଗୋଟେ ସ୍ମାରକୀ ପାଲଟି ଯାଇଛି, ଯେମିତି ଅକ୍ଟୋବର 2। ଯେମିତି ଆପଣ କହିପାରିବେ କି ଯେ ଖାଦ୍ୟ ସୁରକ୍ଷା ଯୋଜନା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ତା ସହିତ ପଲିଥିନ୍ ବ୍ୟାନ୍ ବି ଆଜିଠାରୁ କଡ଼ାକଡ଼ି ହେଇଛି, 5 ବର୍ଷ ଜେଲ୍, ଲକ୍ଷେ ଟଙ୍କା ଜରିମାନା ପର୍ଯ୍ୟନ୍ତ। ତା ସହିତ ଛାତ୍ରୀମାନଙ୍କ ପାଇଁ, ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଖୁସି ଯୋଜନା ଆରମ୍ଭ କରାଯାଇଛି। ତ ଯୋଜନା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ଅକ୍ଟୋବର 2 ସହିତ ଯଦି ତୁଳନା କରିବେ?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ କଲେ, ପ୍ରଥମ କଥା ହେଉଛି ଯେ ଗାନ୍ଧୀ ଜୟନ୍ତୀ ଦିନ ହିଁ କୌଣସି ଯୋଜନାର ଯେଉଁ ଶୁଭାରମ୍ଭ କରାଯାଉଛି, ତାର କାରଣ ହେଲା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ସେ ଜାତିର ପିତା ବୋଲି ଆମେ ତାଙ୍କୁ କହୁଛେ। ସେ ଆଗରେ ଚାଲିଲେ ଏବଂ ସାରା ଦେଶ ତାଙ୍କ ପଛରେ ଚାଲିଲା, ଯାହାଫଳରେ ଇଂରେଜମାନେ ଦେଶରୁ ଶେଷରେ ଗଲେ। କିନ୍ତୁ ତାପରେ ଆମେ ସମସ୍ତେ ଦେଶ ସାରା ଗାନ୍ଧୀଙ୍କ ଆଦର୍ଶ ପ୍ରକୃତରେ ଭୁଲି ଯାଇଛେ। ଗାନ୍ଧୀ ଯେଉଁ ନିୟମ କାନୁନ, ଯେଉଁ କଥା କହୁଥିଲେ, ଆମେ ସବୁ ସେଥିରୁ ବହୁତ ଦୂରକୁ ପଳେଇଛେ। ବର୍ତ୍ତମାନ ସାରା ପୃଥିବୀରେ ଦେଖିବାକୁ ଗଲେ ଭାରତ ଗୋଟେ ବହୁତ ଭାୟୋଲେଣ୍ଟ କଣ୍ଟ୍ରି, ଶାନ୍ତିପ୍ରିୟ ଦେଶ ନୁହେଁ। ଆମେ ବର୍ତ୍ତମାନ ଗାନ୍ଧୀଙ୍କ ନାଁକୁ ପ୍ରଚାର କରିକିରି ନିଜ ସ୍ୱାର୍ଥ ପାଇଁ ବହୁତ କାମ କରୁଛୁ। ଏବଂ ଗାନ୍ଧୀ ଜୟନ୍ତୀ ଦିନ ବହୁତ କାର୍ଯ୍ୟକ୍ରମ ଆପଣ ଦେଖିବେ ସାରା ଦେଶରେ, ଓଡ଼ିଶାରେ ମଧ୍ୟ ହେଉଛି। ସେଥିରେ ଗୋଟେ ପ୍ରକାର ଆତ୍ମସନ୍ତୋଷ ଆମେ ପାଉଛୁ, କାହିଁକିନା ଆମର ନିଜର ପ୍ରଚାର ହେଉଛି, ଖବରକାଗଜରେ ଫଟୋ ବାହାରୁଛି, ଟେଲିଭିଜନରେ ଦେଖୁଛନ୍ତି ଆପଣ। କିନ୍ତୁ ଗାନ୍ଧୀ ଯେଉଁ ଆଦର୍ଶ କଥା କହୁଥିଲେ ବା ଯେଉଁ କାମ ସେ କରିଥିଲେ, ସିଏ ଚାହୁଁଥିଲେ ଯେ ଆମେ ସମସ୍ତେ ଦେଶବାସୀ ଅନୁପ୍ରାଣିତ ହୋଇ ସେଥିରେ ବା ସ୍ୱାବଲମ୍ବୀ ଆମେ ହେବା କଥା, କାହା ଉପରେ ନିର୍ଭର କରିବାନି, ନିଜ ଶିଙ୍ଘରେ ମାଟି ତାଡ଼ି ଆମେ ଆଗକୁ ବଢ଼ିବା।
ସ୍ୱାବଲମ୍ବୀ ହଉ, ମାନେ ସ୍ୱଚ୍ଛଳ ହଉ। ଠିକ ଏଇ କଥାରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ସେ ଆରମ୍ଭ କରିଛନ୍ତି।
ବାସ୍, ବାସ୍, ବାସ୍। ସେଥିରେ ଆକ୍ଚୁଆଲି ଆପଣ ଦେଖିବେ, ଏଥିରେ ମୁଖ୍ୟମନ୍ତ୍ରୀ ବହୁତ କିଛି ଖୁସି ହେବାର କାରଣ କିଛି ନାହିଁ ବା ଓଡ଼ିଶା ସରକାର ବହୁତ କିଛି ଖୁସି ହେବାର କାରଣ କିଛି ନାହିଁ। ତାର କାରଣ ହେଉଛି ସବୁ ସରକାର ତାଙ୍କର ପ୍ରଥମ କାମ ହେଉଛି, ପ୍ରଥମ କାମ ଲୋକଙ୍କୁ ସ୍ୱଚ୍ଛଳ କରିବା, ଲୋକଙ୍କୁ ଗରିବ କରିବା ନୁହେଁ। ଆଜି ଆପଣ ଲକ୍ଷ୍ୟ କରିବେ, ଓଡ଼ିଶା ସାରା ବିଭିନ୍ନ ମନ୍ତ୍ରୀ ଏବଂ ବିଜେଡ଼ିର କର୍ମକର୍ତ୍ତାମାନେ ସବୁ ଯାଇକିରି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି, ବହୁତ ଭାଷଣ ଦେଉଛନ୍ତି। ଏହାର ଅର୍ଥ କ'ଣ? ମାନେ ଆମେ ଓଡ଼ିଶାରେ 18 ବର୍ଷ ଶାସନ ପରେ ଆମର ଗରିବଙ୍କ ସଂଖ୍ୟା ଏତେ ଅଧିକ, କେନ୍ଦ୍ର ସରକାର ଆମର ଗରିବମାନଙ୍କୁ ଚିହ୍ନି ପାରିଲେନି। କେନ୍ଦ୍ର ସରକାର ଯାହା ନିୟମ କରନ୍ତି ଓଡ଼ିଶା ପାଇଁ ନୁହେଁ।
ତା ଅର୍ଥ ବିରୋଧୀ ଯାହା ଅଭିଯୋଗ କରୁଛନ୍ତି, ଓଡ଼ିଶା ଗରିବ ରାଜ୍ୟ, ସେ ଗରିବ ହିଁ
ଏଥିରେ ଗର୍ବ କରିବାରେ କିଛି ନାହିଁ। ଧରିନିଆଯାଉ 37 ଲକ୍ଷ କହୁଛନ୍ତି ବା 25 ଲକ୍ଷ କ୍ୟାବିନେଟରେ ଆପ୍ରୁଭ୍ କରିଛନ୍ତି, ଆହୁରି ଗରିବ ଅଛନ୍ତି। କେନ୍ଦ୍ର ସରକାର କହିଲେ 2011 ମସିହା ସେନ୍ସସ୍ ପରଠାରୁ ସେଇ ଆକଳନ ଅନୁସାରେ ଯେତେ ଗରିବ ଅଛନ୍ତି ତାଙ୍କୁ ଦିଆଯିବ, ଖାଦ୍ୟ ସୁରକ୍ଷା ଯୋଜନା କରାଯିବ।
କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ।
ଗୋଟେ ସରକାର ତାପରେ ଦାବି କରୁଛନ୍ତି, ଏଇ ପ୍ରକାର ଦାବି ଆପଣ ଦେଖିବେ ଅନ୍ୟ ରାଜ୍ୟରୁ କୋଉଠୁ ଆସିନି, ଓଡ଼ିଶାରୁ କେବଳ ଆସୁଛି। ସରକାର ଦାବି କରୁଛନ୍ତି ନାଇଁ, ଆମର ଆହୁରି ଅଧିକ ଗରିବ ଅଛନ୍ତି। ତାମାନେ ଆପଣ କ'ଣ ସରକାରରେ ଅଛନ୍ତି ଗରିବ ସୃଷ୍ଟି କରିବା ପାଇଁ? ସରକାର ମଧ୍ୟ ଆପଣ ଦେଖନ୍ତୁ, ଆମର ମାନସିକତା ବି ଦେଖନ୍ତୁ। ଗାନ୍ଧୀ ଜୟନ୍ତୀ, ଗାନ୍ଧୀ କହୁଥିଲେ ସ୍ୱାବଲମ୍ବନଶୀଳ ହୁଅ। ଗାନ୍ଧୀ କହୁଥିଲେ ସରକାରରେ ଯିଏ ରହିବେ ସିଏ ଏଭଳି କାମ କରିବା ଉଚିତ ଯେଉଁଥିରେ ଲୋକ ଯେଉଁ ସ୍ତରରେ ଅଛନ୍ତି ତାଠୁ ଆହୁରି ବଢ଼ିବେ କେମିତି। ଆମେ କିନ୍ତୁ ଦେଖୁଛେ ସରକାରରେ ଯିଏ ଅଛନ୍ତି ସିଏ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଯେଉଁଥିରେ ଲୋକଙ୍କର ଆର୍ଥିକ ଅବସ୍ଥା ବଢ଼ିବା ପରିବର୍ତ୍ତେ କମିବ। ତାହେଲେ ଆମେ ତାଙ୍କୁ ଟଙ୍କିକିଆ ଚାଉଳ ଦେବା।
ସେଥିରେ ବି କନଫ୍ୟୁଜନ ସୃଷ୍ଟି ହେଇଛି ଶୀତ ଶତପଥୀ, କାରଣ ଯଦି ଦେଖିବେ କି ମେ ମାସରେ ଯୋଉ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା କଥା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ କି 34,44,000 ହିତାଧିକାରୀ ବାଦ ପଡ଼ିଛନ୍ତି। କିନ୍ତୁ ଏପ୍ରିଲ 11ରେ ଯିଏ ରହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ ଯାହା ବିଧାନସଭାରେ ଉତ୍ତର ରଖିଥିଲେ, ଲେଖିଥିଲେ ସଂଖ୍ୟା ଥିଲା 15 ଲକ୍ଷ, ଯାହା ଉତ୍ତର ରଖିଥିଲେ। କ୍ୟାବିନେଟ୍ ପାସ୍ କଲା 25 ଲକ୍ଷ। ମାନେ କୋଉଠି ନା କୋଉଠି ଯଦି ଦେଖିବେ, ଖାଦ୍ୟ ଯୋଗାଣ ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ବି ତଥ୍ୟ ତାଳମେଳ ନେଉନାହିଁ।
34, 25, 15, ଯାହା ଯାହା ଫିଗର ସବୁ ଆପଣ କହିଲେ, ଏ କନଫ୍ୟୁଜନ ରହିବ। ତାର କାରଣ, ତାର ମୂଳ ପୃଷ୍ଠଭୂମିଟା ଆପଣ ଦେଖନ୍ତୁ। ଟଙ୍କିକିଆ ଚାଉଳ ଏ ସରକାର ପାଇଁ ଭୋଟ ଆଣେ, ଏକଥା ସେ ଜାଣିଛନ୍ତି ଭଲ ଭାବରେ। ଆପଣ ଯେତେ ଟଙ୍କିକିଆ ଚାଉଳ ଦେବେ, ଯେତେ ସୁବିଧା ଦେବେ ଲୋକମାନଙ୍କୁ ଏଇ ପ୍ରକାର ୱେଲଫେୟାର ସ୍କିମ୍ରେ, ଏଗୁଡ଼ା ସବୁ ରିଲିଫ, ମନେ ରଖିବାକୁ ପଡ଼ିବ, ଏଗୁଡ଼ାକ ରିଲିଫ। ରିଲିଫ ଆପଣ ଯେତେ ଦେବେ, ଲୋକ ଆମକୁ ଭୋଟ ଦେଉଛନ୍ତି। ଶୁଣନ୍ତୁ, ଏଥିରେ ମୁଁ ଶତକଡ଼ା 100 ଭାଗ ମଧ୍ୟ ସରକାରକୁ ଦୋଷ ଦେବିନି।
ଆମ ଲୋକଙ୍କ ଚିନ୍ତାଧାରା ବି ତା ଭିତରେ ଅଛି,
ଆମ ମାନସିକତାକୁ ବି ଆପଣ ଦେଖନ୍ତୁ। ଆମେ ମାଗଣା କୋଉଠି ଗୋଟେ କ'ଣ ଖାଇଗଲେ, ପାଇଗଲେ ଆମେ ବହୁତ ଖୁସି, କୃତ୍ୟକୃତ୍ୟ ଆମେ ହେଇଯାଉଛେ। ଆମେ ବୁଝିପାରୁନେ ସେ ଯେଉଁ ସ୍ୱାଭିମାନ, ସେ ଯେଉଁ ସ୍ୱାବଲମ୍ବନଶୀଳ ହେବାର ସ୍ୱାଭିମାନ ଆମ ଭିତରେ କୋଉଠି ନା କୋଉଠି ମରିଯାଇଛି। ସରକାର ଏହାର ଫାଇଦା ନେଉଛନ୍ତି, ଅର୍ଥାତ୍ ରାଜନୀତିରେ ଯେଉଁମାନେ ସବୁ ଅଛନ୍ତି।
କିନ୍ତୁ ହାୱା ତ ବହୁଛି କି ଗରିବ ମାନଙ୍କ ପାଇଁ ହେଉଛି ଏ ସରକାର, ଗରିବଙ୍କ ଚିନ୍ତା କରୁଛନ୍ତି ସରକାର, ଯୋଉଥିପାଇଁ ଏ ଯୋଜନା ପ୍ରଣୟନ କରାଯାଉଛି।
ନାଇଁ, କଥା କହିବାରେ ଆମକୁ ତ କେହି ଟପି ପାରିବେନି। ଗରିବମାନଙ୍କ ପାଇଁ ହିଁ ହେଉଛି, କିନ୍ତୁ ଉଦ୍ଦେଶ୍ୟ କ'ଣ? ଆପଣ ସବୁଦିନ ଗରିବ ଥାଆନ୍ତୁ, ମୁଁ ଆପଣଙ୍କୁ ଟଙ୍କିକିଆ ଚାଉଳ ଦେବି, ଆପଣ ମୋତେ ଭୋଟ ଦେଇଥାନ୍ତୁ। ଉଦ୍ଦେଶ୍ୟ ତ ଏଇଆ ନା।
ତା ଅର୍ଥ ମାନେ
ଯଦି ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ
ଗରିବୀ ଚିହ୍ନଟ ନ କରି କେବଳ ଭୋଟ ବ୍ୟାଙ୍କ ରାଜନୀତି।
ଏକ୍ଜାକ୍ଟଲି, ଭୋଟ ବ୍ୟାଙ୍କ ରାଜନୀତି। ମୁଁ ତ ସେଇଥିପାଇଁ କହିଲି, ଏଥିରେ କୌଣସି ସରକାର ଗର୍ବ କରିବା କଥା ନୁହେଁ ଯେ କେନ୍ଦ୍ର ସରକାର ଆମକୁ ଅବହେଳା କରିଛନ୍ତି, ଆମର ଆହୁରି 34 ଲକ୍ଷ ଲୋକ ଅଛନ୍ତି। ଏଇଟା ବରଂ ତାଙ୍କର ପାରଦର୍ଶିତା ଉପରେ ପ୍ରଶ୍ନ ଉଠାଉଛି। 18 ବର୍ଷ ଶାସନ ପରେ ଆପଣଙ୍କର ଏତେ ଗରିବ କାହିଁକି ବାହାରିଲେ? ଆପଣଙ୍କ ରାଜ୍ୟରୁ ଗୋରୁ ଚାଲାଣ ଭଳିଆ ଦାଦନ ଶ୍ରମିକ ଏବେ ବି ଚାଲାଣ ହେଉଛନ୍ତି। ଏ ଆପଣ ଦେଖିଥିବେ, ଏବେ ବି ଖବର ଟେଲିଭିଜନରେ ଆପଣ ରିପୋର୍ଟ ଦେଖାଉଥିଲେ, କୋଉ ଚ୍ୟାନେଲରେ ମୁଁ ଦେଖୁଥିଲି। ଏବେ ବି କାହିଁ ଗୋରୁ ଚାଲାଣ ଭଳିଆ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି? ଆମ ଦେଶକୁ, ଆମ ରାଜ୍ୟକୁ କେତେ ଲୋକ ବାହାର ରାଜ୍ୟରୁ ଆସୁଛନ୍ତି କାମ କରିବା ପାଇଁ? ଆମେ ତ ଦୌଡ଼ୁଛେ କୋଉ ଇଟା ଭାଟିରେ, କୋଉଠି ଯାଇ କ'ଣ କେତେ ଅବସ୍ଥା ହେଇକି।
ମାନେ ଆମେ ଗୋଟେ ପଟେ ସରକାର କହୁଛନ୍ତି କି ରାଜ୍ୟ ଆଗଉଛି, ପ୍ରଗତି କରୁଛି, ବିକାଶ ହଉଛି, କିନ୍ତୁ ପ୍ରକୃତରେ ଡାଟା ମାନେ ଅଲଗା କିଛି କହୁଛି।
ଇଏ କେବଳ ପ୍ରଚାର, ଇଏ କେବଳ ପ୍ରଚାର। ମୋର କହିବା କଥା, ଇଏ କେବଳ ପ୍ରଚାର। ଯଦି ଆଗଉଥାନ୍ତା, ଏଇଟା ତ ଦିଶନ୍ତା ନା। ଆପଣ ପ୍ରଚାର କରିବା ଦରକାର ନାହିଁ, ଏଇଟା ତ ଦେଖାଯାଉଥାନ୍ତା। ଶୁଣନ୍ତୁ, ସେମିତି ଆଜି ଆପଣ ଅଛନ୍ତି ସରକାରରେ, ବର୍ଷକ ପରେ ଦେଖିଲେ କ'ଣ ଏତିକି ବଢ଼ି ନଥିବ? ପୃଥିବୀରେ ସବୁଠି ସେଇଟା ହୁଏ। ସେଇଟା ବଡ଼ କଥା, ତାକୁ ପ୍ରଗତି କୁହାଯାଏନି। ଆମେ ପ୍ରଗତି ଯୋଉଟା ଆଖିରେ ଆପଣ ଦେଖିପାରିବେ। ବର୍ତ୍ତମାନ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସରକାର ଯୋଉ କହୁଛନ୍ତି କେନ୍ଦ୍ର ସରକାର ଆମକୁ ଅବହେଳା କଲେ, ମାନେ ଆମେ ଆହୁରି ଗରିବ ହେଇଛୁ, କେନ୍ଦ୍ର ସରକାର ଦେଖିପାରୁନାହାନ୍ତି।
କିନ୍ତୁ ଏ ରାଜନୀତି ଭିତରେ ପ୍ରଧାନମନ୍ତ୍ରୀ ଆସି ଆଉ ଗୋଟେ ଖୁଲାସା ବି କରିଦେଇ ଯାଇଛନ୍ତି ଯେ ଟଙ୍କିକିଆ ଚାଉଳକୁ ନେଇ ସବୁବେଳେ ପାଇଁ ରାଜ୍ୟ ସରକାର ରାଜନୀତି କରିଛନ୍ତି, ଭୋଟ ବ୍ୟାଙ୍କ ରାଜନୀତି କରିଛନ୍ତି, ଫୋକସ୍ ସବୁବେଳେ ପାଇଁ ଭୋଟ ବ୍ୟାଙ୍କ ରହିଛି ଏବଂ ନିଶାନା ବି କେନ୍ଦ୍ର ସରକାର ରହିଛନ୍ତି।
ଇଏ ବିଚିତ୍ର ଯୁକ୍ତି।
କିନ୍ତୁ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, ଏ ଟଙ୍କିକିଆ ଚାଉଳ ପଛରେ ବି କେନ୍ଦ୍ରରେ ବି ଭାଗିଦାର ରହିଛି, 25ରୁ 30 ଟଙ୍କା ଦେଉଛି।
ଟଙ୍କାକରେ କ'ଣ ଚାଉଳ କୋଉଠି ମିଳିପାରିବ? ଯୋଉ ଲୋକ ମାନେ ଆମେ ସମସ୍ତେ ଯୋଉ ଟଙ୍କିକିଆ ଚାଉଳ କିଣୁଛେ, ସେ ଚାଉଳର ସରକାର ମୋଟେ ଦେଉଛନ୍ତି ଆଉ ଟଙ୍କାଏ 2 ଟଙ୍କା, ବାକି ସବୁ ପଇସା କେନ୍ଦ୍ର ସରକାରଙ୍କର।
ତ ଏକଥା ପ୍ରଧାନମନ୍ତ୍ରୀ କହିଲା ପରେ ଆଉ ଟିକେ ମାନେ ନବୀନ ପଟ୍ଟନାୟକ ଆଉ ଟିକେ ମାନେ ଏଗ୍ରେସିଭ ମୁଡକୁ ଚାଲି ଆସିଛନ୍ତି କି ଟାର୍ଗେଟ, ସେଇଥିପାଇଁ ବାରମ୍ବାର କେନ୍ଦ୍ରୀୟ ଅବହେଳା କଥା ଆଜି ପଦଯାତ୍ରାର ଶୁଭାରମ୍ଭ କଲା ମଧ୍ୟ ସମୟରେ ମଧ୍ୟ ଏକଥା ସେ କହିଛନ୍ତି।
ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଖରେ ବୁଝେଇ ଦେଇଛନ୍ତି ସାଧାରଣ ଲୋକଙ୍କୁ ଯେ ଯୋଉ ଟଙ୍କାକରେ ଆପଣ ଚାଉଳ ପାଉଛନ୍ତି, ସେ ସବୁ ଆମେ ଦଉଛୁ, ଆମ ସରକାର ହିଁ ଦଉଛି। କିନ୍ତୁ ବାସ୍ତବତା ଯେ ଭିନ୍ନ, ଏଇ କଥା, ଏଇ ଖବର ଲୋକଙ୍କ ପାଖରେ କେବେ ଠିକ ଭାବରେ ପହଞ୍ଚୁନଥିଲା। ପ୍ରଧାନମନ୍ତ୍ରୀ ଆସି ଯେତେବେଳେ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, କେନ୍ଦ୍ର ସରକାର ଏତେ ଟଙ୍କା ଦଉଛି ଏ ଟଙ୍କିକିଆ ଚାଉଳ ପାଇଁ, ସବୁ ପ୍ରକାର ସବୁ ଟଙ୍କା, ମୋଟାମୋଟି କହିବାକୁ ଗଲେ କେନ୍ଦ୍ର ସରକାର ସବୁ ଟଙ୍କା ବହନ କରୁଛି ଏ ଟଙ୍କିକିଆ ଚାଉଳ ପାଇଁ।
କିନ୍ତୁ ରାଜ୍ୟ ସରକାର ବାହା ନେଉଛନ୍ତି।
କିନ୍ତୁ ଦେଖିଲା ବେଳକୁ ଆମର ତ କୋଉଠି ନାଁ ନାହିଁ। ମାନେ କେହି କହୁନାହାନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଆପଣ ପ୍ରଶଂସା କରନ୍ତୁ। ପ୍ରଧାନମନ୍ତ୍ରୀ ହିସାବରେ ସେ କହିବା କଥା ଯେ ଆମ ନାଁ କୋଉଠି ତ କେନ୍ଦ୍ର ସରକାର ଦଉଛନ୍ତି, କେନ୍ଦ୍ର ସାହାଯ୍ୟରେ ଏଇଟା ହଉଛି। ଏକଥା କୋଉଠି ଖବର ଯାଇ ଲୋକଙ୍କ ପାଖରେ ପହଞ୍ଚୁନି। ତେଣୁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଏକଥା କହିସାରିଲା ପରେ ରାଜ୍ୟ ସରକାର ଯାହା ଯାହା ଜୋରରେ କହୁଥିଲେ, ସେଥିରେ ଟିକେ ଲିକ୍ ହେଇଯାଇଛି।
ମାନେ ଏଇଟା ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ଆଗାମୀ ଦିନରେ?
ହଁ, ମୁଁ ଭାବୁଛି ବର୍ତ୍ତମାନ ଯାହା ପରିସ୍ଥିତି ଆପଣ ଦେଖିବେ, ରାଜନୈତିକ ପରିସ୍ଥିତି ଓଡ଼ିଶାରେ, ଏଇ କଥା ଏବଂ ଅନ୍ୟାନ୍ୟ ବହୁତ କଥା ସାଧାରଣ ଆଲୋଚନା ହେଉଛି ଯେ ପ୍ରକୃତରେ ଆମେ ଯାହାକୁ ଯେଉଁ ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର, ଆମେ ସେ ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର ପ୍ରକୃତରେ କିଛି କାମ ଆମ ପାଇଁ କରିଛି ନା ନାହିଁ, ସେଇଟା ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଚନା ହେଉଛି।
ଆଲୋଚନା ଶତପଥୀ, ଆ ଭିତରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯେତେବେଳେ ସରକାର ଆରମ୍ଭ କଲେ କି କହିଲେ କି 34,44,000 ହିତାଧିକାରୀ ତାଙ୍କର ବାଦ ପଡ଼ିଯାଉଛନ୍ତି, ଯେଉଁଥିପାଇଁ ସେ ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ। ଗୋଟେ ପଟେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ ବି ହିତାଧିକାରୀ ସାମିଲ ହେଲେ, ବାଦ ପଡ଼ିଥିବା ହିତାଧିକାରୀ ରାଜ୍ୟ ସରକାରଙ୍କ ସ୍କିମ୍ରେ ସେଥିରେ ସାମିଲ ହେଲେ। ତ କଂଗ୍ରେସ ବି ଆ ଭିତରେ ଗୋଟେ ଅଭିଯୋଗ ଆଣିଛି, ଯଦି ରାଜ୍ୟ ସରକାର ଏମିତି କରିପାରୁଛନ୍ତି, ତାହେଲେ ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁମାନେ ମାନେ ଗରିବ ଲୋକ ରହିଥିଲେ ସେମାନେ ସେଥିରେ ସାମିଲ ହେଇଥାନ୍ତେ, ବାଦ ପଡ଼ିଥିବା ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥାନ୍ତେ। ଟୋଟାଲି ଆୟୁଷ୍ମାନକୁ ନା କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାହିଁକି ପ୍ରଣୟନ କଲେ? ଏଇଟା ଗୋଟେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା, ଏଇଟା ସାଧାରଣ ଲୋକଙ୍କୁ ବହୁତ ସାହାଯ୍ୟ କରିବ। ସେ ଯୋଜନାରେ ଯାହା ଆପଣ ବେନିଫିଟ୍ ପାଇବେ, ସାଧାରଣ ଲୋକ ପାଇବେ, ସେଇଟା ଏମିତି ଜ୍ୱର ହେଲେ ନୁହେଁ, କେଉଁଠି ଘା ହେଇଛି ସେଥିପାଇଁ ନୁହେଁ। ଯେତେବେଳେ ଆପଣ କୌଣସି ଲୋକ ଗୋଟେ ବଡ଼ ରୋଗରେ ପୀଡ଼ିତ ହେଉଛି, ଆଣ୍ଠୁ ରିପ୍ଲେସମେଣ୍ଟ ହେବ, ହାର୍ଟ ଅପରେସନ୍ ହେବ, କ୍ୟାନ୍ସର ହେଇଛି, ବ୍ରେନ୍ ଅପରେସନ୍, ସେଇ ସବୁ ରୋଗ ପାଇଁ ସାହାଯ୍ୟ ବହୁତ ଟଙ୍କା ଖର୍ଚ୍ଚ ହେବ। ଯେଉଁ ସୁବିଧା ଆପଣଙ୍କର କେଉଁ ଜାଗାରେ ବି ପାଇବେନି, ନିର୍ଦ୍ଦିଷ୍ଟ ରାଜ୍ୟ ବାହାରେ ବି ଆପଣ ବହୁତ ଜାଗାରେ, ଓଡ଼ିଶାରେ ଆପଣ ଖୋଜିଲେ ମଧ୍ୟ ଏ ପ୍ରକାର ଚିକିତ୍ସା ପାଇଁ ବହୁତ ମାନେ ସୁବିଧା ନାହିଁ କହିଲେ ଚଳେ।
ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ଯୋଉ ଜାଗାରେ
ଆପଣଙ୍କୁ ବହୁତ ସମୟରେ ଆପଣ ଦେଖିଥିବେ, ଓଡ଼ିଶାରୁ ଏଇ ପ୍ରକାର ଚିକିତ୍ସା ପାଇଁ ଲୋକଙ୍କୁ ବାହାରକୁ ଯିବାକୁ ପଡୁଛି। ଆୟୁଷ୍ମାନ ଯୋଜନାର ସବୁଠୁ ବଡ଼ କଥା ହେଉଛି, ସାରା ଭାରତବର୍ଷରେ ଆପଣ ଯେକୌଣସି ହସ୍ପିଟାଲ ଯେଉଁଗୁଡ଼ା ସରକାର ଡେଜିଗ୍ନେଟ୍ କରିଛନ୍ତି, ଲିଷ୍ଟ କରିଛନ୍ତି, ସେଠି ଆପଣ ସେ ସୁବିଧା ଚିକିତ୍ସା ପାଇପାରିବେ। ଏକ ଦୁଇରେ ଆଉ ଗୋଟେ ବଡ଼ ଯୋଜନା ହେଉଛି, କୌଣସି ସରକାର ଚାହେଁନି, କେନ୍ଦ୍ର ସରକାର ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ଯେ ଆମେ ଚାହୁଁନା ଲୋକ ରୋଗରେ ପଡ଼ନ୍ତୁ। ଆପଣ ରୋଗରେ ନ ପଡ଼ିବା ପାଇଁ ତା ପୂର୍ବରୁ ମଧ୍ୟ ଅନେକ ବ୍ୟବସ୍ଥା କରିପାରିବେ।
ସେଇଥିପାଇଁ ପ୍ରଶ୍ନଟା ଉଠୁଛି କି ଯଦି ସେ ଯୋଜନାରେ ଲୋକଙ୍କୁ ଏତେ ସୁଫଳ ମିଳିପାରୁଛି, ଲୋକମାନେ ଉପକୃତ ହେଇପାରୁଛନ୍ତି, ତାହେଲେ ତାକୁ ପୁରା ଟୋଟାଲି ନା କରି ପୁରା ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ଯୋଜନା କାହିଁକି?
ମୁଁ ସେଇ କଥା କହୁଛି। ସେଥିରେ ଗୋଟେ ୱେଲନେସ୍ ପ୍ରୋଗ୍ରାମ ଅଛି ଆୟୁଷ୍ମାନ ଯୋଜନାରେ। ସବୁ ଜିଲ୍ଲାରେ ୱେଲନେସ୍ ସେଣ୍ଟର ରହିବ, ଯୋଉଠିକି ସାଧାରଣ ଚିକିତ୍ସା ପାଇଁ ଆପଣଙ୍କୁ ସୁବିଧା ମିଳିବ ଏବଂ ଆଡଭାଇସ୍ ମଧ୍ୟ ମିଳିବ। ବହୁତ ତାପରେ ବହୁତ ପ୍ରକାର ସୁବିଧା, ଯୋଉଟାକି ଓଡ଼ିଶା ସରକାର ନେଇ। ଓଡ଼ିଶା ସରକାର କ'ଣ କଲେ? ଆପଣ ଯାହା କହିଲେ, ଧରି ନିଆଯାଉ କେନ୍ଦ୍ର ସରକାର ଯୋଉ ଯୋଜନା କରିଛନ୍ତି ସେଥିରେ ଆପଣ ଆଉ 2 ଲକ୍ଷ ଟଙ୍କା ଦେବାକୁ ଚାହୁଁଛନ୍ତି, ଧରି ନିଆଯାଉ କେନ୍ଦ୍ର ସରକାରଙ୍କ ଯୋଜନା ବି ଏଠି ଚାଲିଥାନ୍ତା, ଆପଣ ଆଡିସନାଲ ଦେଲେନି, ଯେମିତି ଟଙ୍କିକିଆ ଚାଉଳ ପୁଣି
ଠିକ ଏକ୍ଜାକ୍ଟଲି କଂଗ୍ରେସ ସେଇ ଅଭିଯୋଗ ହିଁ କରୁଛି।
କଂଗ୍ରେସ ଅଭିଯୋଗ ଠିକ। କଂଗ୍ରେସ କାହିଁକି ନା କେନ୍ଦ୍ର ସରକାରଙ୍କ ଯୋଜନାରେ ଆପଣ ଏତେ ସୁବିଧା ପାଇବେ, ମାନେ ଚିନ୍ତା କରିପାରିବେନି।
ଭୟ ରହୁଛି କି ପ୍ରଧାନମନ୍ତ୍ରୀ ଯାହା କହିଲେ କ୍ରେଡିଟ୍ କାଳେ ମୋଦି ନେଇଯିବେ ବା ମୋଦି ସରକାର ନେଇଯିବେ।
ଇଲେକ୍ସନ ଆଗକୁ ଆସୁଛି, ଆପଣ ଗୋଟେ ଏଇଖିଣା ବିଭିନ୍ନ ପ୍ରକାର ସବୁ କଥା କହିଲେ ଲୋକ କହିବେ ପ୍ରକୃତରେ ଆମ ପାଇଁ ହୃଦୟ କାନ୍ଦୁଛି। ଏବେ ଆପଣ ଲକ୍ଷ୍ୟ କରିଥିବେ ରାଜ୍ୟ ସରକାର କ'ଣ ସ୍ୱତନ୍ତ୍ର ପାହ୍ୟା ଦାବି କରୁଛନ୍ତି ଓଡ଼ିଶା ପାଇଁ।
ଇସ୍ତାହାରରେ ବା ବିଜେପି ସେଟା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ
ଏଇଟା ନିର୍ବାଚନ ଆସିଲେ କଥା ଉଠିବ, ଆଗକୁ ଆହୁରି ଉଠିବ ଆଗକୁ। ଏବେ ପର୍ଯ୍ୟନ୍ତ ସରକାର ସହିଥିଲେ,
ମହାନଦୀ ପ୍ରସଙ୍ଗ ଆସିବ ତା ଭିତରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଆସିବ।
ଆପଣ ମନେ ଥିବ ଟିଡିପି କେନ୍ଦ୍ରରେ ଏନଡିଏରୁ ବାହାରି ଆସିଲା ଏଇ ସ୍ପେଶାଲ କାଟେଗୋରୀ କଥା କହିକିରି ସ୍ୱତନ୍ତ୍ର ସୁବିଧା ଯୋଉ ଦେବେ ବୋଲିକିରି। ସେତେବେଳେ ଓଡ଼ିଶାରେ ଯେଉଁମାନେ ବିଜେଡି ଏମପି ମାନେ ଥିଲେ ଲୋକସଭାରେ ବା ରାଜ୍ୟସଭାରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସେଠି କ'ଣ କହିଲେ? ଯଦି ଟିଡିପି କି କହିବେ ଦେବେ, ଆମକୁ ବି ଦେବାକୁ ପଡ଼ିବ। ଯେ ଆପଣ ଆଗରୁ ଦାବି କରିବାରେ କ'ଣ ଅସୁବିଧା ଥିଲା? ଚୁପ୍ ରହିଥିଲେ। ଇଲେକ୍ସନ ଆସିଲେ ନାନା ପ୍ରକାର ଭେଳିକି କରି, ନାନା ପ୍ରକାର ସବୁ ମିଛା ପ୍ରଚାର କରି ଲୋକଙ୍କ ଭିତରେ ଗୋଟେ କୁହେଳିକା ସୃଷ୍ଟି
ମାନେ କେବଳ ଯୋଜନା ପଛରେ ହେଉଛି ପୁରା ରାଜନୀତି, ରାଜନୀତି ମାନେ କହିବାକୁ ଗଲେ ଭୋଟ ବ୍ୟାଙ୍କ ହେଉଛି କେବଳ ମୁଖ୍ୟ ମୁଦ୍ଦା। ଯୋଜନା ପଛେ କେତେ ଦୂର ପ୍ରଣୟନ ହେଉଛି, କାର୍ଯ୍ୟକାରୀ ହେଉଛି, ତାକୁ ମଧ୍ୟ ମାନେ ଗ୍ରାଉଣ୍ଡ ଲେଭେଲରେ କେହି ଚେକ୍ କରିବା ପାଇଁ
ସବୁଠୁ ବେଶୀ ଦୁଃଖ ଲାଗୁଛି ସେଇଟା, କୌଣସି ସରକାର ଶତକଡ଼ା 100 ଭାଗ ଜିନିଷ କରିପାରିବନି। ଆପଣ 50 କଥା କହିଥିବେ, ସବୁ ଗୁଡ଼ାକ ଅଛି ପୂରଣ ହେଇପାରିବ ଏ କଥା ନୁହେଁ, କେହି ବି ଆଶା କରନ୍ତିନି। କିନ୍ତୁ ଆପଣ ଦେଖନ୍ତୁ କେତେ ମିଛ ପ୍ରଚାର କରି ଆପଣ ଗୋଟିଏ ଯୋଜନା କରୁଛନ୍ତି, ତାର ମୂଳ ଉଦ୍ଦେଶ୍ୟ ଓଡ଼ିଶା ସରକାରଙ୍କର ସବୁ ଯୋଜନାକୁ 1 2 3 4 ଆପଣ ଦେଖିବେ, ସେଥିରେ ରିଲିଫ ଯୋଜନା ବେଶୀ, ଛତା କମ୍ବଳ ଯାହା ଯାହା ସବୁ ରିଲିଫ ଯୋଜନା ବେଶୀ। ଲୋକ ଯେଉଁଥିରେ ସ୍ୱାବଲମ୍ବନଶୀଳ ହେବେ, ଯୋଜନା ସେମିତି ହେବା କଥା। ଓଡ଼ିଶା ସରକାର ମାନେ ବ୍ୟସ୍ତ ଲାଗୁଛି ଏଇଥିପାଇଁ ଯେ ଆମେ ଯେତେବେଳେ ଓଡ଼ିଶାର ଚିତ୍ର ଦେଖୁଛୁ, ଅନ୍ୟ ରାଜ୍ୟ ସହିତ ତୁଳନା କରୁଛୁ, ସେଥିପାଇଁ ଆକ୍ଚୁଆଲି ବ୍ୟସ୍ତ ଲାଗୁଛି।
ଆଜିର ଯଦି ନ୍ୟୁଜ୍ ପେପର ବା ଖବରକାଗଜ ଆପଣ ଦେଖିବେ ସେଟା ଶତପଥୀ, ଆଉ କହିବାକୁ ବି ବାକି ନାହିଁ କିଭଳି ଭାବରେ ନିଜସ୍ୱ ପ୍ରଚାର ପାଇଁ ସରକାର ମାନେ ଯେଉଭଳି ଭାବରେ ଆଡଭର୍ଟାଇଜ ଆଜି ବାହାରିଛି ତାକୁ କହିବା ବି ଆଉ ଦରକାର
ନାହିଁ। ସେଥିପାଇଁ ଅଧିକା ବଜେଟ ବ୍ୟବସ୍ଥା ମଧ୍ୟ କରାଯାଇଛି।
କିନ୍ତୁ ଯୋଉଟାକୁ ନେଇକି ବିରୋଧୀ ଅଭିଯୋଗ କରୁଥିଲେ କି ବଜେଟ ନାହିଁ, ସମ୍ବଳ ନାହିଁ, ଯୋଜନା କେମିତି ହବ, ତାକୁ ମଧ୍ୟ ଯଦି ଦେଖିବେ ଅତିରିକ୍ତ
ଆମ କହିବା କଥା ସେୟା, ଆପଣ ଏମିତି ଯୋଜନା କରନ୍ତୁ ଯୋଉଥିରେ ଲୋକ ଦି ପଇସା ରୋଜଗାର କରିପାରିବେ।
ଲୋକଙ୍କୁ ବାହାରକୁ ଯିବାକୁ ପଡ଼ିବନି।
ମାନେ ଯୋଉଟା ହଉଛି ବେକାରୀ ନିଯୁକ୍ତି ସୁଯୋଗ, ତା ଉପରେ ବିଲକୁଲ ଧ୍ୟାନ ନାହିଁ। ଆମେ କେବଳ ଟଙ୍କିକିଆ ଚାଉଳକୁ ହିଁ ଫୋକସ୍ କରୁଛେ।
ଆପଣ ଗରିବ ରହିଲେ ହିଁ ମୋ ଉପରେ ନିର୍ଭର କରିବେ, ମୋତେ ଆସି ହାତ ପତେଇବେ, ଆଜ୍ଞା ଟଙ୍କିକିଆ ଚାଉଳ, ଆପଣ ଧର୍ମାତ୍ମା, ଆପଣ ଆମର ମାଇ ବାପ, ଆପଣ ଆପଣଙ୍କୁ ଆମକୁ ବଚେଇଛନ୍ତି, ଆମ ମୁହଁରେ ଆହାର ଦେଇଛନ୍ତି। ଏ କଥା ମୁଁ କେତେବେଳେ କହିବି? ଟଙ୍କିକିଆ ଚାଉଳ ଗରିବ
କିନ୍ତୁ ଲୋକଙ୍କ ମାନସିକତା ସହିତ ଶତପଥୀ ପରିବର୍ତ୍ତନ ହେଉଛି ବୋଲି ଆପଣ କେମିତି ଭାବୁଛନ୍ତି? ହେଉଛି ନା ହଉନି ବୋଲି ଆପଣ ଭାବୁଛନ୍ତି? କେତେ ଦିନ ଏମିତି ଭୁଆଁ ବୁଲେଇକୁ ରଖିପାରିବେ କି ମାନେ ଗରିବଙ୍କ ପାଇଁ ସରକାର, ଟଙ୍କିକିଆ ଚାଉଳରେ କେତେ ଦିନ ସରକାର ଏମିତି ଭୋଟ ମାନେ କ୍ରିଏଟ୍ କରିପାରିବେ ବା ତାଙ୍କ ଆଡ଼ିକି ଆକୃଷ୍ଟ କରିପାରିବେ ଲୋକମାନଙ୍କୁ?
ଦେଖନ୍ତୁ, ସବୁଦିନ ଚାନ୍ଦିନୀ ରାତି ନଥାଏ। ପୃଥିବୀ ଇତିହାସକୁ ଆପଣ ଲକ୍ଷ୍ୟ କରିବେ, ଅନେକ ଏମିତି ମିଛ ପ୍ରଚାର କହିକିରି ବହୁତ ସ୍ୱେଚ୍ଛାଚାରୀ ଶାସକମାନେ ବିଭିନ୍ନ ସମୟରେ ଶାସନ କରିଛନ୍ତି, ତାପରେ ତାଙ୍କର ପତନ ହେଇଛି। କାହିଁକିନା ଆପଣଙ୍କ ନିୟତ ଯେତେବେଳେ ଠିକ୍ ନାହିଁ, ଆପଣଙ୍କର ଉଦ୍ଦେଶ୍ୟ ଯେତେବେଳେ ଠିକ୍ ନାହିଁ, ଆପଣ ଯେତେବେଳେ ପ୍ରତାରଣାରେ ବଞ୍ଚି ରହୁଛନ୍ତି ଶାସନରେ, ବେଶୀ ଦିନ ଆପଣ ରହିପାରିବେନି। ଦ୍ୱିତୀୟ କଥା, ଆପଣ ଯେତେ ଦିନ ରହିଲେ ମଧ୍ୟ ଭବିଷ୍ୟତ ଆପଣଙ୍କୁ ସବୁବେଳେ ନିନ୍ଦା କରିବ, ପ୍ରଶଂସା କରିବନି। ଓଡ଼ିଶାରେ ବର୍ତ୍ତମାନ ଦୁଃଖ ଲାଗୁଛି ଯେ ଆମେ ଗୋଟେ ଆମ ରାଜ୍ୟରେ ପ୍ରାଚୁର୍ଯ୍ୟ ଏତେ ଭର୍ତ୍ତି, ପୁଣି ଓଡ଼ିଶାର ଲୋକମାନେ ଭାରି ଶାନ୍ତିପ୍ରିୟ, ଛନ୍ଦ କପଟରେ ବିଶ୍ୱାସ କରନ୍ତିନି, ଭାୟୋଲେନ୍ସରେ ବିଶ୍ୱାସ କରନ୍ତିନି। ଓଭରଅଲ୍ ଲୋକଙ୍କର ପ୍ରକୃତି ଆମର ହେଉଛି ସେଇଆ। ତାପରେ ବି ଆମେ ଦେଖନ୍ତୁ, ଏବେ ବି ଆମେ ବାହାରକୁ ଯିବାକୁ ପଡ଼ୁଛି, 2 ଟଙ୍କା ଦିନ ମଜୁରିଆ ପାଇଁ, ମଜୁରୀ ରୋଜଗାର କରିବା ପାଇଁ ମଧ୍ୟ ଆମକୁ ବାହାରକୁ ଯିବାକୁ ପଡ଼ୁଛି। ସରକାର ଯଦି 18 ବର୍ଷ ଶାସନ ଭିତରେ, ମୁଁ ତ ନମ୍ରତାର ସହିତ କହିବାକୁ ଚାହୁଁଛି, ଯଦି ସିରିୟସଲି ଗୋଟେ କି ଦୁଇଟା କାର୍ଯ୍ୟକ୍ରମ କରିଥାନ୍ତେ ଯେଉଁଥିରେ ଲୋକ, ଗରିବ ଲୋକ 2 ପଇସା ରୋଜଗାର କରିପାରିବେ, ଅନ୍ତତଃ ଓଡ଼ିଶାର ଚିତ୍ର ଆଜି ଅଲଗା ହେଇଥାନ୍ତା, ବଦଳି ଯାଇପାରିଥାନ୍ତା।
ବଦଳି ଯାଇପାରିଥାନ୍ତା,
ଏବଂ ଯେଉଁ ଟଙ୍କିକିଆ ଚାଉଳ ପାଇଁ ଆମେ ଆଜି ଦାବି କରୁଛେ, ଗରିବ ଖାତାରେ ନାଁ ଲେଖିବା ପାଇଁ ଆମର ଆଜି ତୀବ୍ର ପ୍ରତିଯୋଗିତା ଆମ ଭିତରେ ସରକାର ଦେଖୁଛନ୍ତି ଏବଂ ଦେଉଛନ୍ତି, ସେଇଥିପାଇଁ ସେଇଟା ଆଜି ନଥାନ୍ତା। ଟଙ୍କିକିଆ ଚାଉଳ ଅଫର ଆସିଲେ ଆଜିକା ଦିନରେ ଲୋକ କହୁଛନ୍ତି ଆମର ଦରକାର ନାହିଁ।
ଇଏ ଟଙ୍କିକିଆ ରାଜନୀତି ଭିତରେ ବି ଆଉ ଗୋଟେ ଶୀତ ଶତପଥୀ କାର୍ଯ୍ୟକ୍ରମ, ବର୍ତ୍ତମାନ ଯେଉଁ ବିଜେଡ଼ିର ପଦଯାତ୍ରା ଆରମ୍ଭ ହୋଇଛି, ତାପରେ ବି ଆମେ ଟିକେ ନଜର ଦେବା ନିଶ୍ଚିତ ଭାବରେ। କାରଣ ଯଦି ବିଗତ ଦିନରେ ଯାହା ମୁଁ କହିଲି କି ପାରାଦୀପରେ ଯେଉଁଭଳି ଭାବରେ ଦାମଙ୍କୁ ଚେକ୍ ଦେବା ପାଇଁ ଯେଉଁ ମହାସମାବେଶର ଆୟୋଜନ କରାଗଲା, ସେଠି ଯେଉଁଭଳି ଭାବରେ ବିଷ୍ଣୁ ଆଉ ରାଜଶ୍ରୀଙ୍କର ଯେଉଁ କଳି ସାମ୍ନାକୁ ଆସିଲା ବା ବିଜେଡ଼ି ଭିତରେ ଯେଉଁ ଫାଟ ରହିଛି ତା ବି ସାମ୍ନାକୁ ଆସିଲା। ତ ଏ ପଦଯାତ୍ରା ସମୟରେ ବିଗତ ଯଦି ଦେଖିବା, ଗତ ବର୍ଷ ବି ବହୁ ଜାଗାରେ ଏମିତି ଗଣ୍ଡଗୋଳର ସାମ୍ନାକୁ ଆସିଛି। ତ ବିଜେଡ଼ି ମାନେ ଯେଉଁ କହିଲେ ଗରିବଙ୍କ ସରକାର ବୋଲି ଏଠି ପ୍ରମାଣିତ ହେବ ନା ଫାଟ ବାହାରକୁ ଆସି ପୁଣି ଥରେ ତାଙ୍କର ଯେଉଁ କୁହନ୍ତି ଅସଲ ଚିତ୍ର ସାମ୍ନାକୁ ଆସିବ, ଏଇଟା ଭାରି ପଡ଼ିବନି ତ ବିଜେଡ଼ି ପାଇଁ?
ସରକାର ତ ଗରିବଙ୍କ ସରକାର ନୁହେଁ, ଏଇଟା ଗୋଟେ ମିଛ କଥା। ସରକାର ହେଉଛନ୍ତି ବଡ଼ ଲୋକଙ୍କ ସରକାର। ଏ ସରକାରରେ ଯେଉଁମାନେ ଅଛନ୍ତି, ମୂଳରୁ ଆପଣ ଦେଖିବେ ଖଣି ସ୍କାମ୍, ଚିଟଫଣ୍ଡ ସ୍କାମ୍, ଯେତେ ସ୍କାମ୍ ଆପଣ ଦେଖନ୍ତୁ, ସାଧାରଣ ଲୋକେ ବହୁତ ହଇରାଣ ହେଇଛନ୍ତି। କିନ୍ତୁ ମିଛ ପ୍ରଚାର ଏବଂ ଭୋଟ ଆଣିବା ତ ଗୋଟେ ଅଲଗା ଆର୍ଟ, କୌଣସି ନା କୌଣସି କରିକିରି ସେମାନେ ଆଣିଛନ୍ତି। ସାଧାରଣ ଲୋକ କେବେ ବିବ୍ରତ ହେଇନାହାନ୍ତି ଓଡ଼ିଶାରେ ଯେ ଖଣି ଆମର ସବୁ ଲୁଟ୍ ଚାଲିଗଲା, ଆଉ ମିଳିବନି। ସିଏ ପୋଲ ଭାଙ୍ଗିଗଲେ ଆପଣ କରିପାରନ୍ତି, ଖଣି ଚାଲିଗଲା ଆଉ ମିଳିବନି।
ପଦଯାତ୍ରା ଯୋଉ ଲୋକଙ୍କ ପାଖେ ଯାଇ ପହଞ୍ଚିବେ, ଲୋକମାନେ ଗ୍ରହଣ କରିବେ ତ?
ଏଥିରେ ଗୁଡ଼ିଏ ପଇସା ଖର୍ଚ୍ଚ କରିକିରି ସେମାନେ ମିଛ କଥା ସବୁ ଲୋକଙ୍କୁ କହିବେ, ଆମେ ଆପଣଙ୍କ ବି ଆମ ହୃଦୟ କାନ୍ଦୁଛି, ଯାହା ଯାହା ସବୁ କହିବେ। ଯେଉଁ ଦାମ ବାବୁଙ୍କ କଥା ଆପଣ କହୁଥିଲେ, ଚଞ୍ଚକତା କରିକିରି 18 ବର୍ଷ ଭିତରେ ଏ ସରକାର ବହୁତ ସିନିୟର ପଲିଟିସିଆନ୍ସକୁ କ'ଣ ନା କ'ଣ କରିକିରି ତାଙ୍କୁ ବାହାର କରିଦେଇଛନ୍ତି, ସମସ୍ତଙ୍କ ମୁହଁରେ କଳା ବୋଳି ଦେଇଛନ୍ତି। ସିଏ ଦୁର୍ନୀତିର ଛାୟାରେ ଅଛନ୍ତି। ନଳିନୀ ମହାନ୍ତିକି ଯେତେବେଳେ ବାହାର କଲେ, ସେ ଦୁର୍ନୀତିର ଛାୟାରେ ଅଛନ୍ତି। ବିଜୟ ମହାପାତ୍ରଙ୍କୁ ଯେତେବେଳେ ବାହାର କଲେ, ସିଏ ବି ଭାବିନଥିଲେ, ଆମେ ଏତେ ଛନ୍ଦ କପଟ ଜାଣୁନା ତ, ସେ ତାଙ୍କୁ ପଛରୁ ଛୁରୀ ମାରିକିରି ଆପଣ ଯଦି ନ ଦେବାର ଥିଲା ଟିକେଟ୍ କିନ୍ତୁ ପ୍ରଥମ ଥର କିନ୍ତୁ ପ୍ରଥମ ଥର ପାଇଁ ଦୁଇ ଜଣ ଲୋକ ସରକାରଙ୍କର ଟିକେ ପଙ୍କଚର କରିଦେଇଛନ୍ତି।
ରାଜନୀତି ତ ଅନେକ କିଛି କହୁଛି, ଅନେକ କିଛି ଦେଖିବାକୁ ମିଳୁଛି।
ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ଆଉ ଦାମୋଦର ରାଉତ।
ତ ଏଇ ପଦଯାତ୍ରା ସମୟରେ ସେଇଟା ଭାରି ପଡ଼ିବନି ତ?
ହଁ, ନିଶ୍ଚିତ ଭାବରେ। ମୁଁ ପୁରା ପ୍ରଥମରୁ କହିଥିଲି, ଲୋକେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଲୋକେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏଇ ଦୁଇ ଜଣ ଲୋକଙ୍କର ଯେଉଁ ପରିସ୍ଥିତିରେ ତାଙ୍କୁ ଆପଣ ବାହାର କଲେ, ଲୋକମାନେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଲୋକମାନେ ଆଲୋଚନା କରୁଛନ୍ତି କ'ଣ ସେ ଭୁଲ କରିଦେଲେ ଯେ ଆପଣ ଦଳ ତାଙ୍କୁ ବାହାର କରିଦେଲେ।
ତାହେଲେ ସେ ତ ଶତପଥୀ, ନିର୍ବାଚନୀ ବର୍ଷରେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସବୁବେଳେ ପାଇଁ ଯଦି ଦେଖିବେ କେନ୍ଦ୍ରକୁ ଟାର୍ଗେଟ, କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ଯେତେବେଳେ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯାଉଛନ୍ତି ବା ତାଙ୍କ ବିଧାୟକମାନେ, କର୍ମକର୍ତ୍ତାମାନେ ଯେଉଁ ଯାଇ ପହଞ୍ଚୁଛନ୍ତି, ଲୋକମାନେ ଆଉ ସେ କେନ୍ଦ୍ରୀୟ ଅବହେଳାଟାକୁ ବୁଝିବେ ତ?
ନିଶ୍ଚିତ।
ଖାସ କରି ଅନୁଗୁଳ ଗସ୍ତ ପରେ ପ୍ରଧାନମନ୍ତ୍ରୀଙ୍କର ବା ଝାରସୁଗୁଡ଼ା ଗସ୍ତ ପରେ ଆଉ ସେ ପ୍ରସଙ୍ଗ ଆଉ ସେ ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିବ କି?
ନା।
ଲୋକଙ୍କୁ ଆକୃଷ୍ଟ କରିପାରିବ କି? ଯୋଜନା ଲୋକଙ୍କୁ କେତେ ଦୂର ନବୀନଙ୍କ ପାଖକୁ ଆଣିବ ନା ଏଇ ଯୋଜନା ହିଁ ଦୂରତ୍ୱ ବଢ଼େଇବ ନବୀନ ଆଉ ଲୋକଙ୍କ ଭିତରେ?
କେନ୍ଦ୍ରୀୟ ଅବହେଳା ଅଭିଯୋଗ ଆଉ ବେଶୀ କାଟୁ କରିବନି। ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଆପଣ ଲକ୍ଷ୍ୟ କରିବେ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପ୍ରଥମ କାମ କ'ଣ କରିଥିଲେ? ପ୍ରଥମ କାମ ସେ କରିଥିଲେ, କ୍ଷମତା ସେ 26 ତାରିଖ ମେରେ ଓଥ ନେଲେ।
ପ୍ରଥମ କାମ ସିଏ ହେଲା ରାଜ୍ୟମାନେ କେମିତି ଶକ୍ତିଶାଳୀ ହେବେ। ତେଣୁ ସେଇଥିଲାଗି ସେ କହିଲେ, ଆମେ ଯାହା ବର୍ତ୍ତମାନ କେନ୍ଦ୍ରୀୟ ସରକାର ଦେଉଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଆପଣ ଅଧିକା ନିଅନ୍ତୁ ପଇସା। ଏକ ଦୁଇରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରୁ ବହୁତ ଆମେ କାଟିଦେବୁ, ଆପଣ ନିଜ ଯୋଜନା କରନ୍ତୁ, ନିଜେ ପଇସା ନିଅନ୍ତୁ, ନିଜ ଲୋକଙ୍କର ଚାହିଦା ଅନୁସାରେ କରନ୍ତୁ। ଦେଖନ୍ତୁ, କୌଣସି କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଏ ପ୍ରକାର ଯୋଜନା କରିନଥିଲେ। ମୋ ପାଖକୁ ଆପଣ ଦୌଡ଼ିବେନି ଟଙ୍କା ପାଇଁ।
ତାହେଲେ ଲୋକ ଏ କଥା ବୁଝୁଛନ୍ତି ବର୍ତ୍ତମାନ?
ଲୋକଙ୍କ ପାଖରେ ଦୁଃଖର ବିଷୟ ଏଇ ପ୍ରକାର କଥା ପହଞ୍ଚି ପାରୁନି କୌଣସି ପ୍ରକାର। ଏଇ ପ୍ରଚାରଟା ତ ଏମିତିକିରି କରାଯାଉଛି। ଆଉ ଏଇ ଯୋଉ ପଦଯାତ୍ରା କରୁଛନ୍ତି, ପଦଯାତ୍ରା ତ କରିବେ, ପଇସା ପତ୍ର ଖର୍ଚ୍ଚ କରି ଘୋଘା କରିବେ, ଖବରକାଗଜରେ ଛାପିବେ, ଟେଲିଭିଜନରେ ସବୁ ଦେଖେଇବେ।
ତ ଦେଖିବାର କଥା। କିନ୍ତୁ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛନ୍ତି ବା
ଲୋକ କିନ୍ତୁ କେନ୍ଦ୍ରୀୟ ଅବହେଳାକୁ ଆଉ ଗ୍ରହଣ କରିବେ ନାହିଁ। ଏକ, ସେମାନେ ନିଶ୍ଚିତ ଭାବରେ କହିବେ ଯେ କେନ୍ଦ୍ର ଯାହା ଦଉଛି, କେନ୍ଦ୍ର ସାହାଯ୍ୟରେ ଟଙ୍କିକିଆ ଚାଉଳ ହଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ,
ମାନେ ଲୋକ କହିବାକୁ ଗଲେ ସ୍ଥିତିକୁ ବୁଝିଲେଣି। ଆଉ ଯୋଉ ଲୋକଙ୍କୁ ଯୋଉ ସବୁବେଳେ ପାଇଁକା ଭୁଆଁ ବୋଲା ଯାଉଥିଲା କେନ୍ଦ୍ରୀୟ ଅବହେଳାକୁ ଗୋଟେ ପ୍ରସଙ୍ଗ କରି, ହୁଏତ ଏଇଟା ଏଥର ଭାରି ପଡ଼ିପାରେ।
ଏଇଟା ଭାରି ପଡ଼ିପାରେ।
ତ ଦେଖିବାର କଥା, ଏଇ ଯୋଜନା ରାଜନୀତି ଯୋଉ ଚାଲିଛି, ଏଇ ରାଜନୀତି ଦ୍ୱାରା ଲୋକଙ୍କୁ କେତେ ଦୂର ନବୀନ ପଟ୍ଟନାୟକଙ୍କ ସରକାର ଆକୃଷ୍ଟ କରିପାରୁଛନ୍ତି ଆଗାମୀ ଦିନରେ, ତାପରେ ରହିବ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର।
କିନ୍ତୁ ମୁଁ ଏଇଠି ଗୋଟିଏ ଖାଲି ହଁ, ମୁଁ ଖାଲି ଗୋଟିଏ ଜିନିଷ କହିଦେଉଛି, ଭାରି ପଡ଼ିପାରେ, କିନ୍ତୁ ନବୀନ ପଟ୍ଟନାୟକ ଭୋଟ ଫୋଟ ଯୋଗାଡ଼ କରିବାରେ ମାହିର ତାଙ୍କୁ।
ସେଟା ତ ସମୟ ହିଁ କହିବ, 2019 ସାଧାରଣ ନିର୍ବାଚନ ହିଁ କହିବ। ଶୀତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆମ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।